ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଗୁଳିମାଡ଼ କରିଥିଲେ ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମ୍କେସିଜି ହସ୍ପିଟାଲରେ ପୀତବାସଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ରହ୍ମାନଗରରେ ଏହି ଗୁଳିକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡା ଗତକାଲି ରାତି ପ୍ରାୟ 10ଟା ସମୟରେ ବ୍ରହ୍ମାନଗରସ୍ଥିତ ନିଜ ଘର ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ ପରେ ପୀତବାସ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କର ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ ଜଣାପଡ଼ିନି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ପୀତବାସଙ୍କ ଘରେ ପହଞ୍ଚିଛନ୍ତି। ସେପଟେ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହିତ ତଦନ୍ତ ମଧ୍ୟ ଦାବି କରାଯାଇଛି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ପୀତବାସଙ୍କର ମୃତ୍ୟୁ ହୋଇଛି, ଯାହା ଦୁଃଖଦ ଖବର। ଦୁଇ ଜଣ ଦୁର୍ବୃତ୍ତ ଗୁଳି କରି ଅଚାନକ ଫେରାର ହୋଇଯାଇଛନ୍ତି। ଅନେକ ଭିଭିଆଇପି ମଧ୍ୟ ତାଙ୍କ ଘରେ ପହଞ୍ଚିଛନ୍ତି, ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନର ଷ୍ଟାଟସ୍ କ'ଣ ଦେବହରି ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପୀତବାସଙ୍କର ମର ଶରୀରକୁ ବର୍ତ୍ତମାନ ଏବେ ଏକ ବିରାଟ ପଟୁଆରରେ ତାଙ୍କର ଯେଉଁ ପାର୍ଟି ଅଫିସ ରହିଛି, ବିଜେପି ପାର୍ଟି ଅଫିସ, ସେଠି ଯିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କୋର୍ଟ ରହିଛି, କୋର୍ଟ ପରିସରକୁ ନେବେ। ଯେଉଁ ଓକିଲ ସଂଘମାନଙ୍କର ଯେଉଁ ବାର ଆସୋସିଏସନ ଚ୍ୟାମ୍ବର ରହିଛି, ସେଠାରେ ସମସ୍ତ ଓକିଲମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ତାଙ୍କୁ ଶେଷ ସମ୍ମାନ ଦିଆଯିବ। ତେଣୁକରି ଆମେ ଦେଖିବେ, ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ତାଙ୍କ ମର ଶରୀରକୁ କଡ଼ା ସୁରକ୍ଷା ବଳରେ ଆପଣ ଦେଖିବେ ପୋଲିସ ପ୍ରଶାସନ ପକ୍ଷର ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଏବେ ପୁରା ସହର ପରିକ୍ରମା କରାଯାଉଛି ଏବଂ ତାଙ୍କର ମର ଶରୀରକୁ ବର୍ତ୍ତମାନ ନିଆଯାଉଛି। ଏବଂ ଏଠି ଦେଖିବେ ଯିଏକି ମନ୍ତ୍ରୀ ଅଛନ୍ତି ବିଭୂତି ଜେନା ବି ଅଛନ୍ତି, ତାଙ୍କ ସହିତ ସୋରଡ଼ା ବିଧାୟକ ଅଛନ୍ତି ଏବଂ ତାଙ୍କର କର୍ମୀମାନେ ଅଛନ୍ତି। ନିହାତି ଭାବରେ ଆମେ କହିପାରିବା ଇଏ ହେଉଛି ପୀତବାସଙ୍କ ସେଇ ମର ଶରୀର। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତାଙ୍କୁ ବର୍ତ୍ତମାନ ଏବେ ତାଙ୍କ ମର ଶରୀରକୁ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ବସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାର୍ଟି ଅଫିସ ତା ସହିତ ଆପଣଙ୍କର କୋର୍ଟକୁ ନିଆଯାଉଛି। ଏବଂ ୟାକୁ ନେଇକରି ଓକିଲ ସଂଘ ପକ୍ଷରୁ ଏବଂ ଓକିଲମାନଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି ଏଭଳି ଘଟଣାକୁ। ଆପଣ ଦେଖିବେ ବିଭୂତି ଜେନା ବି ଅଛନ୍ତି, ଯିଏକି ଚାଲି ଚାଲି ଯାଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ତାଙ୍କର ପରିବାରକୁ ମଧ୍ୟ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଦୁଃଖ ଘଟଣା, ଦୁଃଖଦ ଖବର ଆସି ପହଞ୍ଚିଲା ଯେତେବେଳେ, କାହିଁକିନା ଦୁର୍ବୃତ୍ତମାନଙ୍କର ଟାର୍ଗେଟର ଶିକାର ହୋଇଥିଲେ ପୀତବାସ ପଣ୍ଡା ଏବଂ ପୀତବାସ ପଣ୍ଡା ବିଭିନ୍ନ ଆକ୍ଟିଭିଟିରେ ତାଙ୍କର ଯେଉଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହୁଥିଲା। ତେଣୁ ଇଏ କୋଠି ନା କୋଠି ଆପଣ ସିଧାସଳଖ ଦେଖୁଥିବେ, ଆପଣ ପ୍ରଶାସନ ଦେଖିବେ ବହୁତ ଲୋକ ସାମିଲ ହୋଇଛନ୍ତି, ଓକିଲମାନଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ସୋରଡ଼ା ବିଧାୟକ ମଧ୍ୟ, ଭଞ୍ଜନଗର ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି ଏଠି ଏବଂ ସମସ୍ତେ ବର୍ତ୍ତମାନ ଏଇ ଦୁଃଖରେ ନିଜକୁ ସାମିଲ କରିଛନ୍ତି। ଏବଂ କାହିଁକି କିଏ କେଉଁ କାରଣ ଯୋଗୁଁ ଆଙ୍କୁ ହତ୍ୟା କଲା ତାକୁ ନେଇକରି ମଧ୍ୟ ଇନଭେଷ୍ଟିଗେସନ କରାଯିବ। ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ କାହାରିକି ବି ଛଡ଼ାଯିବ ନାହିଁ, କାହାକୁ ବି ମାଫ କରାଯିବ ନାହିଁ, କାହିଁକିନା ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି, କାହାକୁ ନା କାହାକୁ କୋଉଠି ନା କୋଉଠି ତାକୁ ଉଚିତ ଜବାବ ଦିଆଯିବ ଏବଂ ଦୃଷ୍ଟାନ୍ତମୂଳକ ଜବାବ ଦିଆଯିବ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେମିତି କହୁଥିଲେ ଦୃଷ୍ଟାନ୍ତମୂଳକ ଜବାବ ଦିଆଯିବ?
ନିଶ୍ଚିତ ଭାବେ ଏ ଶୋଭାଯାତ୍ରା ଦେଖିଲା ପରେ ଆହୁରି ଅନେକ ପୀତବାସ ପଣ୍ଡା ଜନ୍ମ ହେବେ। କେବେ କୌଣସି ଏଥିରେ ସଫଳ ହେବେ ନାହିଁ। ପୀତବାସ ପଣ୍ଡା ଗୋଟିଏ ପୀତବାସ ପଣ୍ଡା ଅନେକ ପୀତବାସ ପଣ୍ଡା ସୃଷ୍ଟି କରିବ। ଦୁର୍ନୀତି ବିରୁଦ୍ଧରେ ସମାଜର କାମରେ ଯିଏ ଲାଗିଥିବ ତାର ମୂଳପୋଛ ହେବନି, ଆଜିର ଶବାଧାର ଜଣାପଡ଼ୁଛି। ଏବଂ ଯେଉଁଭଳିଆ ଏଭଳିଆ କାମ ଯିଏ କରିଛନ୍ତି ସେମାନେ କେବେ ବି ସଫଳତାର ସହିତ, ଯେଉଁମାନେ ତାକୁ କାମରେ ଲଗେଇଛନ୍ତି ମଧ୍ୟ ସେମାନେ ମଧ୍ୟ କେବେ ସଫଳ ହେଇପାରିବେନି। ଏବଂ ନିଶ୍ଚିତ ଭାବେ ନ୍ୟାୟର ସ୍ୱର ତୀବ୍ର ହେଇ ସୃଷ୍ଟି ହେବ।
ଶୁଣୁଥିଲେ ମନ୍ତ୍ରୀ ଯାହା କହୁଥିଲେ, କେବେ ବି କୌଣସି ପ୍ରକାର ବରଦାସ୍ତ କରାଯିବନି ଏଭଳି। ଆହୁରି ଅନେକ ପୀତବାସ ପଣ୍ଡା ଜନ, କାହିଁକିନା ଦୁର୍ନୀତି ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ, ଦୁର୍ନୀତିକୁ ନେଇ ଯିଏ ଆଗକୁ ଆଣୁଥିଲେ, ଲୋକଲୋଚନକୁ ଆଣୁଥିଲେ, ସେଭଳି ଜଣେ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଇଏ କୋଠି ନା କୋଠି ବରଦାସ୍ତ କରାଯିବନି। ଆମେ ଆଲୋଚନା କରି ଆମ ସହିତ ବରିଷ୍ଠ ଆଇନଜୀବୀ ବି ଅଛନ୍ତି, ଦୀପକ ପଟ୍ଟନାୟକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ ନେଇକି?
ଦେଖନ୍ତୁ, ପ୍ରଥମେ ହେଉଛନ୍ତି ପୀତବାସ ପଣ୍ଡା ଜଣେ ଆଇନଜୀବୀ ଏବଂ ସେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଥିଲେ। ତାଙ୍କୁ ଯେଉଁ ମର୍ମନ୍ତୁଦ ହତ୍ୟା କରାଗଲା, ଏହା ଏକ ସୁପରିଚାଳିତ ମାନେ ସୁଚିନ୍ତିତ ମର୍ଡର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେବା ଦ୍ୱାରା ଯଦି ଜଣେ ଆଇନଜୀବୀକି ହତ୍ୟା କରାଗଲା, ଏଇଟା ଓଡ଼ିଶାରେ ଏକ ବିରଳ ଘଟଣା। ୟା ଦ୍ୱାରା କ'ଣ ଜନସାଧାରଣଙ୍କ ଜୀବନ ବିପନ୍ନ ଅଛି। ଜନସାଧାରଣ କାହା ଉପରେ ଭରସା କରିବେ? ଜଣେ ଯଦି ଆଇନଜୀବୀକି ହତ୍ୟା କରାଗଲା, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା ଦବ କିଏ?
ନିହାତି ଭାବରେ ସୁରକ୍ଷା ଦେବ କିଏ? ଏବଂ ଭଞ୍ଜନଗର ବିଧାୟକ ମଧ୍ୟ କ'ଣ କହିବେ?
ଏକ ଦୁଃଖଦାୟକ ଘଟଣା। ଜଣେ ସୁନାମଧନ୍ୟ ଓକିଲକୁ ହତ୍ୟା କରିବା ଏକ ଦୁଃଖଦାୟକ ଘଟଣା। କିନ୍ତୁ ସୂଚାଇ ଦେବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ସେ ଯେତେ ବଡ଼ କ୍ରିମିନାଲ ହଉ, ପାତାଳରେ ଥିଲେ ମଧ୍ୟ ଖୋଜି ଖୋଜି ତାକୁ ଝିକି ଆଣୁ ଆଉ ତା ବଂଶ ବି ନିପାତ କରିଦେବୁ। ଏକଥା ବ୍ରହ୍ମପୁରବାସୀକି ଜଣାଇ ଦେବା ପାଇଁ ଚାହେଁ। ବ୍ରହ୍ମପୁରରେ କ୍ରିମିନାଲ ଯୁଗ ଶେଷ ହେବ। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ ଯେଉଁଭଳି ସମସ୍ତେ କହୁଛନ୍ତି, ଏବଂ ଆପଣ ଦେଖିବେ ବର୍ତ୍ତମାନ ପୀତବାସ ପଣ୍ଡାଙ୍କୁ କାହିଁକି କିଏ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା, କ'ଣ ରାଗ ରହିଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ନା ଓକିଲାତି ପେଶାରେ କୌଣସି ପ୍ରକାର ଇଏକୁ ନେଇ ହତ୍ୟା କରାଗଲା, ନା ରାଜନୈତିକ ଶତ୍ରୁତା ରହିଛି, ନା ତାଇ ସେ ଯେଉଁ ଆରଟିଆଇରେ ଯେଉଁ ପ୍ରକାର ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଥିଲେ ତାକୁ ନେଇକରି ମଧ୍ୟ କାହାର ବ୍ୟକ୍ତିଗତ ଶତ୍ରୁତା ରହିଛି କି, ତାକୁ ବାହାର କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ନିଶ୍ଚିତ ଭାବେ କିଏ କାହିଁକି ହତ୍ୟା କଲା, କାହାର କ'ଣ ଶତ୍ରୁତା ରହିଥିଲା ପୀତବାସଙ୍କ ସହିତ, ସେ ତଦନ୍ତ ପରିସରଭୁକ୍ତ ହେବ ପରବର୍ତ୍ତୀ ଘଟଣା। କିନ୍ତୁ ଦେବହରି, ବର୍ତ୍ତମାନ ଆମେ ଯାହା ଦେଖିପାରୁଛୁ ଶୋକାକୁଳ ପରିବେଶ, ହଜାର ହଜାର ଲୋକ ସାମିଲ ହୋଇଛନ୍ତି ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ